Hello friend, welcome to my back to my new vlog. ତ ଫାଇନାଲି ବହୁତ ଦିନ ପରେ ପୁଣି ଷ୍ଟାର୍ଟ ହେଉଛି ନୂଆ ବ୍ଲଗ୍। ତ ଏବେ ଆମେ ଜଙ୍ଗଲ ଭିତରେ ଅଛୁ, ଶିମିଳିପାଳ ପୁରା କ୍ରସ୍ କରିକି ଯାଉଛୁ। ଆମେ ଆସିଲୁ ବଣିଆ ବାସାରୁ, ଏମିତି ଚାଲି ଚାଲିକି ବହୁତ ହାର୍ଡ଼ ପୁରା ହେଇଛି ଆମର ଟ୍ରେକିଂ। କଥା ବି କହିପାରୁନି, ଥରି ଯାଉଛି। ତ ଏଇଭଳିଆ ସିନ୍ ଚାଲିଛି। ତିନି ଚାରିଟା ଆମେ ରିଭର୍ସ କ୍ରସ୍ କରିକି ଆଇଛୁ। ତାପରେ ସେପଟେ ଯାଉଛୁ, ଦେଖିବା କେମିତି କ'ଣ ସିନ୍ ହେଉଛି ସେପଟେ। ନୂଆ ନୂଆ ଗାଁ ଦେଖିତେ ପଡ଼ିବ, ଦେଖିବା, ଟିକେ ଏନ୍ଜୟ କରିବା। ବହୁତ ଦିନ ପରେ ପୁଣି ଥରେ ଲଙ୍ଗ ଭିଡ଼ିଓ। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ଦେଖିବା। ଗଡ୍, ଫାଇନାଲି ଲିଟରାଲି ୟାର, ହାତୀ ଗୁହ ମିଳିଗଲା। ଟିକେ ଶୁଙ୍ଘି ଦେବାନି? ନା ନା, କରିବାନି। ତ ଫାଇନାଲି ଏଇଠି ଆମର ଆମେ ଶୁଶୁ କରୁଛୁ ନା, ତ ଶୋଷ ତ ବହୁତ ଲାଗିଛି। ଫାଇନାଲି ଆମକୁ ପାଣି ମିଳିଯାଇଛି, ଏଠି ପିଇଦେବା ଜଲ୍ଦି ଜଲ୍ଦି, ପୁଣି ଫଟାଫଟ ପଳେଇବା। ଆମର ଆସିଛନ୍ତି ପାଞ୍ଚ ଜଣ, ମୁଁ ମିଶିକି ପାଞ୍ଚ ଜଣ। ପେଟେ ପେଟେ ପାଣି ପିଇ ଦେଇକି ପୁଣି କଣ୍ଟିନ୍ୟୁ ଆଗକୁ ବଢ଼ି ଚାଲିବା। ପିଇବା ପାଣି ପିଇ। ସେତେବେଳେ ଥିଲା ବଡି ହିଟ୍, ଏବେ ହେଲା ବଡି ପୁରା ଥଣ୍ଡା। ଏଇଭଳିଆ ସିନ୍। ଏଇଟା ହେଲା ଛୋଟ ରିଭର୍ସଟା, ବଡ଼ ନାହିଁ। ବହୁତ ଦିନ ପରେ ପୁଣି ମିଳିଛି ଏନ୍ଜୟ କରିବାକୁ। ଆଉ ସେପଟେ ତ ଆମର ସାର୍ଟ ଫାର୍ଟ ପୁରା ଖୋଲି ଦେଇକି ଚାଲିକି ଆଇଲୁ। ଝାଳ ନା ବହୁତ ପ୍ରବଳ ହେଉଥିଲା। ଆଉ ପୁରା ଏଇଭଳିଆ ଉଠିବ ଭାଇ, ଏଇଭଳିଆ ଉଠିବ, ସେଇଭଳିଆ ପୁରା ଘାଟି ବହୁତ ହାର୍ଡ଼ ଥିଲା। ତ ମୁଁ କେବେ ସେମିତି କରିନି ଟ୍ରେକିଂ, ତ ଫାଷ୍ଟ ଟ୍ରେକିଂ ମୋର। ତ ଚାଲନ୍ତୁ, ଏଇଟା ରହିଲା ଦୁନ୍ଦୁବାସା ଅଫିସ ଫରେଷ୍ଟ। ଆମେ ଆସିଲୁ ବଣିଆବାସା, 8 କିଲୋମିଟର ମାତ୍ର। ଏବେ ମୋତେ ତ ଲାଗିଲା 20-25 କିଲୋମିଟର ଚାଲିକି ଆସିଲୁ। ଓ ଭାଇ, ଏତେ ଘାଟି ଥିଲା ନା, ମାଥା ଖରାପ ହେଇଯିବ। କ୍ୟାମେରା ଲଗେଇଛନ୍ତି ଜଙ୍ଗଲ ଭିତରେ। ଏଇଭଳିଆ ଯେଉଁ ଶିକାର ଫିକାର କରତେ ଆସନ୍ତି, ଏଇଭଳିଆ ଫଟୋ ଖିଚିବେ, ତାପରେ ଥାନା ଜେଲ୍ ହେଇକି ଆସିବେ। ଧୀରେ ଧୀରେ ଅନ୍ଧାର ହେଇ ଆସୁଛି, ଆମେ ପହଞ୍ଚିନୁ ଏବେ ଯାଏଁ। ଜଣେ ଆମର ଯାଇଛି ରିଭର୍ସ ମୁହଁ ଧୋଇତେ, ପୁଣି କଣ୍ଟିନ୍ୟୁ ଚାଲିବା। ଆଉ ଆଜି ତ ରାତି ହେଇଗଲେ ଦେଖା ହେଇପାରିବାନି, ପୁଣି କାଲିକି ଦେଖା କରିବା, ନୂଆ ଗାଁରେ ଏନ୍ଜୟ କରିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନୂଆ ଗାଁର ଶୁଭ ସକାଳ। ତ ଆମେ ଆସିଛୁ ରିଭର୍ସକୁ ଏଠି ସୁ ସଫା କରିବାକୁ। ଆଉ ଜଣେ ଆମର ସେପଟେ ବୁଲତେ ଯାଇଲାଣି ନା ଝାଡ଼ା ଫେତେ କେଜାଣି, ଜାଣିନୁ। ତ ଫାଇନାଲି ଶୀତ ବହୁତ ଜୋରସେ ଲାଗୁଛି। ଏବେ ଟିକେ କମିଛି, ଖରା ଦେଇଛି, 8ଟା ବାଜିଲାଣି ନା। ଆଉ ସକାଳେ ବହୁତ ଶୀତ, ବହୁତ ହାର୍ଡ଼, ଜ୍ୟାକେଟ୍ ଫାକେଟ୍ କିଛି କାମ ଦେଉନଥିଲା। ଏଇଭଳିଆ ହୋଇଛି ସିନ୍। ଏପଟେ ଆମ ବୁଦାଗୁଡ଼ା ଅଛନ୍ତି। ଫାଇନାଲି ପୁଣି ବାହାରିଲୁ। ଏଇ ଯେଉଁ ପାହାଡ଼ଟା ନୁହଁ, ଏଇଟା କ୍ରସ୍ କରିବୁ, ତାପରେ ଗାଁ ଅଛି, ସେଇ ଗାଁରେ ରହିବୁ ଗୋଟେ ଦିନ। ଗଲା କାଲି ଆସିଲୁ, ଗୋଟେ ଜାଗାରେ ରହିଲୁ। ଆଜି ଯାଉଛୁ ପୁଣି ଆହୁରି ଆହୁରି ଆଉ ଗୋଟେ ଜାଗାରେ ରହିବୁ। ତ ସେଇଭଳିଆ ଚାଲିଛି। ତ ଏବେ ଯିବା, କେତେ ଦୂର ଯିବୁ ମୁଁ ତ ଜାଣିନି, ନୂଆ ଆସୁଛି। ଏଇ ଭାଇମାନେ ଆମର ଆଗରୁ ଆସିଛନ୍ତି, ତାପରେ ଯିବା, ମୋତେ ବି ନେଇକି ଯାଉଛନ୍ତି। ତାପରେ ଭଲସେ ପୁରା ଶିମିଳିପାଳଟା ପୁରା ଏକ୍ସପ୍ଲୋର କରିବା, ଏନ୍ଜୟ କରିବା, ଦେଖିବା କ'ଣ ହେଉଛି। ଆଉ ଜଣେ ଆମର ଆସିନି, ପଛୁ ପଛେ ଆସୁଛି, ସେ କଥା ହେଇ ହେଇ ଆସୁଛି। ଆଉ ଏଇ ଗାଁ ନା ଛୋଟ ଛୋଟ ଘର ସବୁ, ଛୋଟ ଗାଁଟା ଏକଦମ ପୁରା ମସ୍ତ ଲାଗୁଥିଲା, ଭିଡ଼ିଓରେ ଦେଖିପାରୁଥିବେ। ଆଉ ଏଇଭଳିଆ ସିନ୍। ଏବେ ଚାଲୁଛୁ କଣ୍ଟିନ୍ୟୁ। ବିଲ, ପାହାଡ଼ ହିଁ ପାହାଡ଼ ସବୁଆଡ଼େ, ଚାରିଆଡ଼େ ଭାଇ ପାହାଡ଼ ହିଁ ପାହାଡ଼। ଆଜି କେତେ ଦିନ ଚାଲିତେ ପଡ଼ିବ କିଛି ଜାଣିନୁ।
କଣ୍ଟିନ୍ୟୁ 3 ଦିନ ଚାଲିତେ ପଡ଼ିବ।
କାଲି ତ ଯାହା ଚାଲି ଚାଲିକି ଆଇଛୁ, ଯୋଉ ପେନ୍ ହଉଛି ନା ଗୋଡ଼ ହାତ ସବୁ। ଏକାଥରେ ଶୋଇଥିଲି ଗଲା କାଲି 8ଟା ବେଳେ, ପୁରା ସକାଳେ, ଏକଦମ ପୁରା ସକାଳେ। ଏବେଠୁ ଷ୍ଟାର୍ଟିଂ ହେଇଗଲା ପାହାଡ଼। ଫାଇନାଲି ଗୋଟେ ପାହାଡ଼ ପାରି ସାରିକି, ନଦୀ ଫଦୀ ରିଭର୍ସ ପାରେଇକି ଆସିକି ପୁଣି ଗାଁ ପହଞ୍ଚିଲା। ନୂଆ ଗାଁରେ ପୁଣି ଥରେ ଏନ୍ଜୟ କରିବା ଗଲା କାଲି ଭଳିଆ। କାଦୁଅ ହିଁ କାଦୁଅ ସବୁଆଡ଼େ। ଓ ଭାଇ।
ଚାଷ ହିଁ ଚାଷ ଭାଇ, पैसा ही पैसा, अंबानी आ जाएगा। ଫାଇନାଲି ଏଣ୍ଟ୍ରି କରନ୍ତୁ। ଘରେ ବୋଧେ କେହି ନାହାନ୍ତି। चलिए, welcome. क्या हुआ? ये क्या हुआ? अम्मा बहन पा जाऊंगा।